ଚଳିତ ବର୍ଷ ଆରମ୍ଭ ବେଳକୁ ମାହାଙ୍ଗା ଡବଲ ମର୍ଡର ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ତାଙ୍କ ପୁଅ ରମାକାନ୍ତ ବରାଳ ସେତେବେଳେ ଏବଂ ବର୍ତ୍ତମାନ ସମୟରେ ଯିଏ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ତାଙ୍କ ସମେତ 13 ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ଏହି ଘଟଣାକୁ ନେଇ ରାଜନୀତି ତେଜିଥିଲା। ରମାକାନ୍ତଙ୍କର ଅଭିଯୋଗ ଆଧାରରେ 13 ଜଣଙ୍କ ବିରୋଧରେ ମାମଲା ହୋଇଥିଲା। ରମାକାନ୍ତ କହିଥିଲେ, ତାଙ୍କ ବାପା ବ୍ଲକରେ ଚାଲିଥିବା ଦୁର୍ନୀତିର ପ୍ରତିବାଦ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ମନ୍ତ୍ରୀଙ୍କର ନାଁ ଆସିବା ପରେ ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଶୋଭାଯାତ୍ରା, ବିକ୍ଷୋଭ କରିଥିଲା। ମନ୍ତ୍ରୀଙ୍କୁ ଗିରଫ କରିବା ସହ ଇସ୍ତଫା ଦାବି କରିଥିଲା। ଏହି ମାମଲାରେ ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା। ହେଲେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିନଥିଲା। ଏହାର ପ୍ରତିବାଦ କରି ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଆଇଆଇସି କାଟି ଦେଇଥିବାର ଅଭିଯୋଗ କରାଯାଇଥିଲା। ଏନେଇ ସାଲେପୁର ଜେଏମ୍ଏଫ୍ସିରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କର ପୁଅ ରମାକାନ୍ତ ବରାଳ। ପିଟିସନରେ ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ସେ ନିବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଆଜି ଏ ଘଟଣାରେ ପୁନଃ ତଦନ୍ତ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନଜର ପକାନ୍ତୁ, ପିଟିସନର ରମାକାନ୍ତ ବରାଳଙ୍କ ପକ୍ଷରୁ କୋର୍ଟରେ କ'ଣ ଯୁକ୍ତି କରାଯାଇଥିଲା ଏବଂ କୋର୍ଟ କ'ଣ ଆଭିମୁଖ୍ୟ ରଖିଛନ୍ତି। ପିଟିସନର କହିଥିଲେ ଯେ ମାହାଙ୍ଗା ଥାନାରେ 13 ଜଣଙ୍କ ନାଁରେ ଡବଲ ମର୍ଡର ନେଇ ଏଫଆଇଆର କରାଯାଇଥିଲା, ଯେଉଁଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ନାଁ ଥିଲା। ହେଲେ ପରେ ମନ୍ତ୍ରୀଙ୍କ ନାଁକୁ କାଟି ଦିଆଯାଇ 12 ଜଣଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ ହୋଇଥିଲା। ଯେହେତୁ ମନ୍ତ୍ରୀଙ୍କ ନାଁ ଏଫଆଇଆରରେ ରହିଥିଲା, ତଦନ୍ତକାରୀ ଅଧିକାରୀ ସେ ଦିଗକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ। ତଦନ୍ତକାରୀ ଅଧିକାରୀ ସାକ୍ଷୀମାନଙ୍କର ବୟାନ ସଠିକ୍ ଭାବରେ ରେକର୍ଡ କରିନଥିଲେ। ତେଣୁ ମନ୍ତ୍ରୀଙ୍କର ନାଁ ଚାର୍ଜସିଟ୍ରେ ସ୍ଥାନ ପାଇନଥିଲା। ଦାଖଲ କରାଯାଇଥିବା ପ୍ରୋଟେଷ୍ଟ ପିଟିସନରେ କୁହାଯାଇଛି, ଯେଉଁ ସାକ୍ଷୀମାନଙ୍କର ନାଁ ଏଥିରେ ଉଲ୍ଲେଖ ଅଛି, ସେମାନଙ୍କୁ ନିରପେକ୍ଷତାର ସହ ତଦନ୍ତରେ ପକ୍ଷଭୁକ୍ତ କରାଯାଉ। ବିନା କୌଣସି ରାଜନୈତିକ ଚାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ତଦନ୍ତ ଆଗଉ। ଅନ୍ୟ ଅଭିଯୁକ୍ତଙ୍କ ଭଳି ପ୍ରତାପ ଜେନା ବିଚାର ପ୍ରକ୍ରିୟାର ପରିସରଭୁକ୍ତ ହୁଅନ୍ତୁ। ତଦନ୍ତକାରୀ ଅଧିକାରୀ ଚାର୍ଜସିଟ୍ରେ ଦର୍ଶାଇଥିଲେ, ସମସ୍ତ ଅଭିଯୁକ୍ତଙ୍କର ସିଡିଆର୍ ଯାଞ୍ଚ କରାଯାଉ। କୌଣସି ବି ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ କଥା ହୋଇଥିବାର ତଥ୍ୟ ମିଳିଛି କି ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯାଉ। ତେଣୁ ମନ୍ତ୍ରୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଯଥାର୍ଥ ବୋଲି ସାବ୍ୟସ୍ତ ସେତିକି ବେଳେ ହୋଇପାରିବ, ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ କରାଯିବ। କୌଣସି ଜଣେ ବି ସାକ୍ଷୀ ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଥିବା ନେଇ ହୋଇଥିବା ଏଫଆଇଆର ସହ ଏକମତ ହୋଇନଥିଲେ। ଶୁଣାଣି ବେଳେ କୋର୍ଟ କହିଛନ୍ତି, ପ୍ରୋଟେଷ୍ଟ ପିଟିସନ ଆବେଦନକାରୀ ତଦନ୍ତ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାକ୍ଷୀମାନଙ୍କର ବୟାନ ସଠିକ ଭାବରେ ରେକର୍ଡ ହୋଇନାହିଁ। ତେଣୁ ଆବେଦନକାରୀଙ୍କର ପ୍ରୋଟେଷ୍ଟ ପିଟିସନ ଦାଖଲ ନେଇ ଅଧିକାର ରହିଛି। ଏହି ମାମଲାରେ ଯଦିଓ ସମନ ଜାରି କରାଯାଇପାରିବ ନାହିଁ, ତଥାପି ତଦନ୍ତ ସଠିକ ଭାବରେ ଆଗେଇବା ଦରକାର। ପ୍ରୋଟେଷ୍ଟ ପିଟିସନରେ ଅଭିଯୁକ୍ତ ପ୍ରତାପ ଜେନାଙ୍କ ବିରୋଧରେ ଯେଉଁ ଅଭିଯୋଗମାନ ଆସିଛି, ତାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ହେବା ଦରକାର। ତେଣୁ ମାହାଙ୍ଗା ଆଇଆଇସି ଶୀଘ୍ର ତଦନ୍ତ କରି କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିବା ପ୍ରତାପ ଜେନାଙ୍କ ଅଡ଼ୁଆ ଏହି ମାମଲାରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଆଇନଜୀବୀ ପ୍ରବୀଣ କୁମାର କାନୁନଗୋ ଏବଂ ଆଇନଜୀବୀ ମାନସ କୁମାର ଦାସ। ମୁଁ ପ୍ରବୀଣ ବାବୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାର କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା ଦେଖନ୍ତୁ, ଜାନୁଆରୀ ମାସରେ ଯେତେବେଳେ ମର୍ଡର ହେଲା ଏବଂ ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରେ, ସରି, ଏତଲାରେ ରହିଲା, କିନ୍ତୁ ସଠିକ ଭାବରେ ତା ତଦନ୍ତ କରାଗଲା ନାହିଁ। ତାର ଏକମାତ୍ର କାରଣ ହଉଛି, ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆଞ୍ଚଳିକର ଏମଏଲଏ ଏବଂ ଲ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ଏବଂ ପ୍ରଭାବଶାଳୀ ଲୋକ ଏବଂ ସରକାରରେ ଥାଇ ଏକ ନିରପେକ୍ଷ ତଦନ୍ତ ହବା ଏବଂ ସମ୍ପୂର୍ଣ୍ଣ ଅସମ୍ଭବ। ଏବଂ ନିଶ୍ଚିତ ଭାବରେ କିଛି ପ୍ରେସର ପଡିଛି ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ମାହାଙ୍ଗାର ଆଇଆଇସି ରଞ୍ଜନ ପ୍ରଧାନ, ତେଣୁ ନିଶ୍ଚିତ ଭାବରେ ସେ ତାଙ୍କ ଦ୍ୱାରା ପ୍ରଭାବିତ ହେଲା ପରେ ଏ ଚାର୍ଜସିଟ୍ରେ ତାଙ୍କ ନାଁଟାକୁ ଓମିଟ୍ କରିଛନ୍ତି। ଏବଂ ଯେତେବେଳେ ଚାର୍ଜସିଟ୍ରେ ଯାହା ସବୁ ଦାଖଲ ହେଇଥିଲା, 161 ଷ୍ଟେଟମେଣ୍ଟ ଅଫ ସାକ୍ଷୀମାନଙ୍କର ଏବଂ ଅନ୍ୟାନ୍ୟ ଯାହା କାଗଜପତ୍ର ଦାଖଲ ହେଇଥିଲା, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଥିଲା ଯେ ପ୍ରତାପ ଜେନାଙ୍କ ନାଁରେ ସମ୍ୟକ ଆଲିଗେସନ ରହିଛି।
ଓକେ, ମୁଁ ଟିକେ ମାନସ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଭାବୁଛନ୍ତି କି ପ୍ରକୃତରେ ରାଜନୈତିକ ଚାପ ଯୋଗୁଁ ଏ ମାମଲାରେ ମନ୍ତ୍ରୀଙ୍କ ନାଁକୁ କାଟି ଦିଆଯାଇଛି?
ହଁ, କୁହନ୍ତୁ।
ନାଇଁ, ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ ସମ୍ପୂର୍ଣ୍ଣ ତଦନ୍ତ କରିସାରିଲା ପରେ ତାଙ୍କର କମ୍ପ୍ଲିଟେଡ ଚାର୍ଜସିଟ୍ ଯୋଉଟା, ସେଇଟା ଅଲରେଡି ଜେଏମଏଫସି କୋର୍ଟରେ ସବମିଟ କରିସାରିଛନ୍ତି।
ସମ୍ପୂର୍ଣ୍ଣ ତଦନ୍ତ।
କିନ୍ତୁ ପୋଲିସ ଯୋଉ ତଦନ୍ତ କଲା, 13 ଜଣଙ୍କ ନାଁରେ ଏଫଆଇଆର ଦିଆଯାଇଥିଲା, 12 ଜଣଙ୍କ ନାଁରେ ପୋଲିସ ପ୍ରମାଣ ପାଇଲା ଆଉ ଜଣଙ୍କର ନାଁରେ ପ୍ରମାଣ ପାଇଲାନି, ଆଉ ସେ ଜଣକ ହେଉଛନ୍ତି ମନ୍ତ୍ରୀ। ଏଥିପାଇଁ ସନ୍ଦେହ ସୃଷ୍ଟି ହେବ କି ନାହିଁ?
ନାଇଁ, କୌଣସି ତଦନ୍ତ ସମୟରେ କୌଣସି ୱିଟନେସ୍ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ତଦନ୍ତ ପରିସରଭୁକ୍ତ ହେଲେ ନାହିଁ, ଯୋଉଥିପାଇଁ ମନ୍ତ୍ରୀ
ଆଉ ଅନ୍ୟ 12 ଜଣଙ୍କ ବିରୁଦ୍ଧରେ କଣ ସାକ୍ଷୀ ମିଳିଲା ଆଉ ଏ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳିଲାନି?
ନାଇଁ, ପୋଲିସ ଏଜେନ୍ସି ଠିକ ଭାବେ ସଠିକ ଭାବରେ ତଦନ୍ତ କରିକି ତାର କମ୍ପ୍ଲିଟେଡ ଚାର୍ଜସିଟ୍ ସେ ସବମିଟ କଲେ ଯେ କୋର୍ଟରେ।
ତ ମୁଁ ଜାଣିବା ପାଇଁ ଚାହିଁବି, କୋର୍ଟ କାହିଁକି କନଭିନ୍ସ ହେଲେନି ଯେ ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, କୌଣସି ଅଭିଯୋଗ ନାହିଁ, କେହି ପ୍ରମାଣ କିଛି ଯୋଗାଡ଼ ହେଇପାରୁନି, ତେଣୁ ତାଙ୍କ ନାଁ ଚାର୍ଜସିଟ୍ରୁ କାଟି ଦିଆଗଲା? ତ କୋର୍ଟ କାହିଁକି କନଭିନ୍ସ ହେଲେନି?
କୋର୍ଟ ଆଜ୍ଞା ଚାର୍ଜସିଟ୍ ନେଲା ପରେ ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ଆକ୍ୟୁଜ ମାନେ ଯୋଉମାନେ ହେଇଛନ୍ତି, ସେମାନଙ୍କ ନାଁରେ ଅଲରେଡି କଗ୍ନିଜାନ୍ସ ନେଇସାରିଛନ୍ତି।
ନେଇ ସାରିଛନ୍ତି, କିନ୍ତୁ କୋର୍ଟ ଆଜି ଯୋଉ ଅବଜରଭେସନ ଦେଲେ ଯେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଥାନା ଇନ୍ସପେକ୍ଟର ଯାଇକରି ତଦନ୍ତ କରନ୍ତୁ, ତାପରେ କୋର୍ଟକୁ ରିପୋର୍ଟ ଦିଅନ୍ତୁ, ପ୍ରକୃତରେ ତାଙ୍କ ନାଁ ଚାର୍ଜସିଟ୍ରେ କଟାଯିବାଟା ଯଥାର୍ଥ କି ନାହିଁ?
ଆପଣଙ୍କର ସିଆରପିସି ର 173(8) ପ୍ରୋଭିଜନରେ ଯେ ଯେକୌଣସି ଗୋଟେ କମ୍ପ୍ଲେନ କେସ୍ ପ୍ରୋଟେଷ୍ଟ ପିଟିସନ ଆସିବ, ତା ଉପରେ ଆଉ ଥରେ ତାଙ୍କର ଯୋଉ କମ୍ପ୍ଲେନାଣ୍ଟଙ୍କ ପ୍ରେୟାର ଯାହା ଥିଲା, ଯାହା ତାଙ୍କ ସବମିଶନ କଲେ କୋର୍ଟରେ, ସେଇ ଅନୁଯାୟୀ ଗୋଟେ ଡାଇରେକ୍ସନ ଦେଲେ ଯେ ରିପୋର୍ଟଟା ଆଉ ଗୋଟେ ତା ଦେହରେ ତଦନ୍ତ କରିକି ଆସୁ। କିନ୍ତୁ ତାଙ୍କର ଯୋଉମାନଙ୍କ ନାଁରେ ଅଲରେଡି ଚାର୍ଜସିଟ୍ ପୋଲିସ ସବମିଟ
ଶୁଣନ୍ତୁ ମାନସ ବାବୁ, ଏମିତି ବହୁ ଲୋକଙ୍କ ନାଁକୁ ଯେତେବେଳେ ଚାର୍ଜସିଟ୍ ଦିଆଯାଏ, ସେଥିରେ ଓମିଟ୍ କରିଦିଆଯାଏ, କାଟି ଦିଆଯାଏ, ଏଇଟା ଗୋଟେ ସାଧାରଣ ଘଟଣା। କିନ୍ତୁ ସବୁ କେସ୍ରେ କ'ଣ କୋର୍ଟ କହନ୍ତି ନାଇଁ ନାଇଁ, ଯୋଉ ନାଁ ସବୁ କାଟିଛ ସମସ୍ତଙ୍କ ନାଁକୁ ଏଥିରେ ରଖ ବୋଲି? ଆପଣ କହୁଛନ୍ତି ଏଇଟା ଗୋଟେ ଅତି ସାଧାରଣ ଘଟଣା, ମନ୍ତ୍ରୀଙ୍କ ନାଁକୁ ଯେତେବେଳେ ନାଁକୁ ନେଇ ଗୋଟେ ଅଭିଯୋଗ ହେଇଥିଲା, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ କି କୁହାଗଲା, ଏହା ଅତି ସାଧାରଣ ଘଟଣା, ଏଥିରେ କିଛି ବିଶେଷତ୍ୱ ନାହିଁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି।
ସେଥିରେ କିଛି ତଦନ୍ତରେ କୌଣସି ପ୍ରକାର
କିନ୍ତୁ କୋର୍ଟ କହିଲେ ଯେ ଆପଣ 13 ଜଣଙ୍କ ନାଁରେ ଅଭିଯୋଗ ହେଲା, 12 ଜଣଙ୍କ ନାଁକୁ ଚାର୍ଜସିଟ୍ରେ ରଖିଲେ, ଜଣଙ୍କର ନାଁକୁ କାହିଁକି କାଟିଲେ? ତେଣୁ ଏ କଥାକୁ କୋର୍ଟ ଗ୍ରହଣ କଲେ କି ନାହିଁ?
କୋର୍ଟ ଆଜ୍ଞା ଗ୍ରହଣ କରିଦେଇଛି ଅଲରେଡି କଗ୍ନିଜାନ୍ସ। ସେଇ କେସରେ, ଯୋଉ କେସରେ ଆପଣଙ୍କର ହେଇଥିଲା 2/1ର ଘଟଣା, ସେଥିରେ ତଦନ୍ତ କରି ଗତ 1/5ରେ ସେମାନେ ଅଲରେଡି ତାଙ୍କ ଚାର୍ଜସିଟ୍ ସବମିଟ କରିଦେଇଛନ୍ତି। ଏଇଟା କୋର୍ଟ ତାଙ୍କର କଗ୍ନିଜାନ୍ସ ନେଇକି ସେ କୋର୍ଟ ସେ କେସ୍ ବର୍ତ୍ତମାନ ବିଚାରାଧୀନ ଅଛି।
କିନ୍ତୁ ମାନସ ବାବୁ, ଏଇ ଚାର୍ଜସିଟ୍କୁ କୋର୍ଟ ଗ୍ରହଣ କରୁନାହାନ୍ତି।
କିନ୍ତୁ ଇଏ ଗୋଟେ extra case।
ପୋଲିସ ଦେଇଥିବା ଚାର୍ଜସିଟ୍କୁ କୋର୍ଟ ଗ୍ରହଣ କଲେନି, କହିଲେ ଯେ କାହିଁକି ଜଣଙ୍କ ନାଁକୁ ଆପଣ କାଟିଛନ୍ତି?
ଏଇଟା ଏକ ପାଞ୍ଚର ଘଟଣା ଚାର୍ଜସିଟ୍ ଆସିଥିଲା। ଏବେ ଗୋଟେ କମ୍ପ୍ଲେନାଣ୍ଟ ଗୋଟେ କେସ୍ ଫାଇଲ କଲେ, ଯୋଉ ଫାଇଲ ପିଟିସନକୁ ଆଧାର କରିକିରି କୋର୍ଟ ଗୋଟେ ତାଙ୍କର ପ୍ରେୟାରକୁ ଶୁଣି ତାଙ୍କର କଲେ ଯେ ଫର୍ଦର ଇନଭେଷ୍ଟିଗେସନ, ସେଇଟା ତ 173 କ୍ଲଜ ଜେଏମଏଫସି ଦେଇପାରିବେ।
ଓକେ, ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ କି କହିଲେ, ତାହେଲେ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେଲେ କି ୟା ଦ୍ୱାରା?
ସେଇଟା ପୋଲିସର ତଦନ୍ତ ପରେ ରିପୋର୍ଟ ଆସିଲେ ଜଣା ପଡିବ। ସେଇଟା ରିପୋର୍ଟ ଗୋଟେ ମାଗିଛନ୍ତି କୋର୍ଟ, ଯୋଉଟା କମ୍ୟୁନିକେଟ ହେଇଛି ପୋଲିସ ଷ୍ଟେସନକୁ। ପୋଲିସ ବର୍ତ୍ତମାନ ଆଇଆଇସି ସେ ବର୍ତ୍ତମାନ ସେ ତଦନ୍ତ କରିକି ତାଙ୍କ ରିପୋର୍ଟ ଦେଲେ ସେଟା ଆମେ ଜାଣିପାରିବୁ ଯେ
ମୁଁ ପ୍ରବୀଣ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ମନ୍ତ୍ରୀ ଜଣେ ରାଜନୈତିକ ବ୍ୟକ୍ତି, ମନ୍ତ୍ରୀ ହେଉଛନ୍ତି ଜଣେ ବରିଷ୍ଠ ପଲିଟିସିଆନ, ତ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଅଭିଯୋଗ ଆସିବା ସ୍ୱାଭାବିକ। ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ଏବଂ ତାଙ୍କ ନାଁକୁ ଛନ୍ଦିବା ପାଇଁ ବହୁତ ଲୋକ ଉଦ୍ୟମ କରିବେ, ବିରୋଧୀ ଉଦ୍ୟମ କରିବେ। ସେମିତି ଗୋଟେ ଉଦ୍ୟମ ହେଇଛି ମନ୍ତ୍ରୀଙ୍କୁ ରାଜନୈତିକ ସ୍ତରରେ ଫସେଇ ଦେବା ପାଇଁ। ସୋ ଏଥିରେ ନୂତନତ୍ୱ କ'ଣ ରହିଛି ପ୍ରବୀଣ ବାବୁ?
ନାଇଁ, ଏଇଟା କେବଳ ଆଜିର ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ବହୁବାର ଏଇଭଳି ଘଟଣା ଘଟିଛି। ଏବଂ ସେଦିନ ଏଇ ଯୋଉ ନୃତାଙ୍ଗ ପଞ୍ଚାୟତର ଯିଏ ପୂର୍ବତନ ସରପଞ୍ଚ ଥିଲେ ଏବଂ ମାହାଙ୍ଗା ପଞ୍ଚାୟତ ସମିତିର ଚେୟାରମ୍ୟାନ ଥିଲେ, ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି ପଞ୍ଚାୟତ ସମିତିର ମେମ୍ବର ଅଛନ୍ତି ନୃତାଙ୍ଗ ପଞ୍ଚାୟତର, ବହୁବାର ସେ ଘରର ଦୁର୍ନୀତି ଉପରେ ପ୍ରତାପ ଜେନା ଯିଏ ସରକାରଙ୍କ ବିରୁଦ୍ଧରେ ବହୁ ଆଲିଗେସନ କରିଥିଲେ, ଯୋଉଥିପାଇଁ କି 2-4 ବର୍ଷ ଧରିକିରି ହାଇକୋର୍ଟରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ଚାଲି ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ମଧ୍ୟ ଅର୍ଡର କରିଥିଲା ଏବଂ ଜଣେ ଏକ୍ଜିକ୍ୟୁଟିଭ ଅଫିସର ସେଠି ଥିଲେ, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ କରାଯାଇଥିଲା, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ଏଇଭଳି ଗୋଟେ ବାରମ୍ବାର ଘଟଣା ଘଟିବା ପରେ ଶେଷ ପରିଣତି ଏଇଟା ହେଇଛି, ମର୍ଡର କରାଯାଇଛି। ଏବଂ ଏ ମର୍ଡର କରାହେବାର ପ୍ରତ୍ୟକ୍ଷ ଭାବରେ ଏମାନେ ଜଡିତ ଅଛନ୍ତି, ଯୋଉଥିପାଇଁ ପ୍ରତ୍ୟକ୍ଷ ଭାବରେ ତାଙ୍କ ନାଁରେ ଏତଲାରେ ଦିଆଯାଇଥିଲା ତାଙ୍କ ନାଁ।
ମୁଁ ଗୋଟେ ବ୍ରେକ୍ ନେବା ପାଇଁ ଚାହିଁବି ପ୍ରବୀଣ ବାବୁ। ବ୍ରେକ୍ ପୂର୍ବରୁ ମୋର କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଯାହାର ଉତ୍ତର ମୁଁ ବ୍ରେକ୍ ପରେ ନେବି, ଯେ ପ୍ରକୃତରେ ଯଦି ମନ୍ତ୍ରୀଙ୍କ ନାଁରେ ଏତେ ପ୍ରମାଣ ଅଛି, ସେ ଏତେ ବଦଳି କରିଥିଲେ ଏବଂ ଜାଣି ଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଅଛନ୍ତି, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ, ତାହେଲେ କେହି ଜଣେ କାହିଁକି ଆସି କହିଲେ ନାହିଁ? ଏତେ ବିରୋଧୀ ଲୋକ ଥିଲେ ଆପଣଙ୍କର ମାହାଙ୍ଗାରେ, କାହିଁକି ମନ୍ତ୍ରୀଙ୍କ ନାଁରେ କେହି ଅଭିଯୋଗ କଲେ ନାହିଁ ଏବଂ ଆପଣଙ୍କୁ କୋର୍ଟକୁ ଯିବା ପାଇଁ ପଡ଼ିଲା? ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ହେଲା, ସେଥିରେ ମନ୍ତ୍ରୀଙ୍କ ନାଁ ଆସିଲା ନାହିଁ, କିଛି ପ୍ରମାଣ ମିଳିଲା ନାହିଁ, ଜଣେ କେହି ବ୍ୟକ୍ତି ମନ୍ତ୍ରୀଙ୍କ ନାଁରେ କହିଲେନି, ତାର କାରଣ କ'ଣ ହେଇପାରେ? ହଁ ପ୍ରବୀଣ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ସେଇ ପ୍ରଶ୍ନର ଉତ୍ତର, କାହିଁକି ମନ୍ତ୍ରୀଙ୍କ ନାଁରେ ଜଣେ କେହି କହିବା ପାଇଁ ଚାହିଁଲେନି?
ହଁ, ମନୋରଞ୍ଜନ ଟିକେ ଶୁଣନ୍ତୁ। ମୋର ବନ୍ଧୁ ଯାହା କହିଲେ ସେଇଟା ସମ୍ପୂର୍ଣ୍ଣ ଗୋଟେ କପୋଳକଳ୍ପିତ। ଆପଣମାନେ ଯଦି ଦେଖିବେ, ଚାର୍ଜସିଟ୍ ଦେଖିବେ ଏବଂ ସାକ୍ଷୀମାନଙ୍କର ଜମାନବନ୍ଦୀ କପି ଦେଖିବେ, ମୁଁ ଭାବୁଛି ବୋଧେ ବହୁତ ସାକ୍ଷୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କହିଛନ୍ତି, ଯୋଉଥିପାଇଁ କି ସାଲେପୁର କୋର୍ଟର ଜେଏମଏଫସି ସମସ୍ତ ଡକୁମେଣ୍ଟକୁ ସ୍କ୍ରୁଟିନାଇଜ କରିସାରିଲା ପରେ ସେ ତାଙ୍କର ହୃଦବୋଧ ହେଲା ଯେ କାହିଁକି ସେମାନେ ପ୍ରତାପ ଜେନାଙ୍କୁ ଡିଲିଟ୍ କରିଛନ୍ତି। ତେଣୁ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ସେ ଆଉ ଥରେ ତଦନ୍ତକାରୀ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଏବଂ ତଦନ୍ତ ପୁନର୍ବାର ତଦନ୍ତ କରାଗଲେ ଏବଂ ଅନ୍ୟ ଯୋଉ ସାକ୍ଷୀମାନଙ୍କ ନାଁ ଦିଆହେଇଛି ସେମାନଙ୍କୁ ମଧ୍ୟ ସାକ୍ଷୀ ସେମାନେ ଦେଇଛନ୍ତି, କିନ୍ତୁ ତାଙ୍କ ସାକ୍ଷୀଟା ଯୋଉଭଳି ଭାବରେ ସେମାନେ ଦେଇଥିଲେ ତାକୁ ପୋଲିସ ଠିକ ଭାବରେ ରେକର୍ଡ କରିନାହିଁ, ଯୋଉଥିପାଇଁ କି ସେ ସାକ୍ଷୀମାନଙ୍କ ନାଁ ଦିଆହେଇଛି।
ତ ପ୍ରବୀଣ ବାବୁ, ବର୍ତ୍ତମାନ ତ ସେଇ ଆଇଆଇସି ଅଛନ୍ତି ଏବଂ ପ୍ରତାପ ଜେନା ମନ୍ତ୍ରୀ ଅଛନ୍ତି। ଯେଉଁ କଥାଟି ହେଇପାରି ନଥିଲା ଗୋଟିଏ ବର୍ଷ ତଳେ, ଆପଣ ଭାବୁଛନ୍ତି ଏବେ କେମିତି ପୁଣି ହେଇଯିବ? ତାପରେ ପୁଣି ଆପଣଙ୍କୁ ଅଭିଯୋଗ କରିବା ପାଇଁ ସୁଯୋଗ ମିଳିବ। ଯେପର୍ଯ୍ୟନ୍ତ ନାଁ ନ ଆସିଛି, ଆପଣ ଚାହିଁବେ ଯେ ତାଙ୍କ ନାଁଟା ଯେମିତି ହେଲେ ରହୁ। ଏହା ଏକ ରାଜନୈତିକ ମାମଲା ହେଇଥିବାରୁ ଏଥିରେ ମନ୍ତ୍ରୀଙ୍କ ନାଁକୁ ଛନ୍ଦିବା ପାଇଁ ଚେଷ୍ଟା କରାଯାଉଛି କି, କୌଣସି ମତେ ଛନ୍ଦିବା ପାଇଁ କି?
ସେଇଟା ତ ସମୟ କହିବ, ତଦନ୍ତ କଣ ରିପୋର୍ଟ ଆସିବ। କିନ୍ତୁ ଏତିକି ଜିନିଷ ହବ, ଯୋଉମାନଙ୍କ ନାଁ ରହିଛି ସେମାନଙ୍କୁ ଆଉ ଥରେ ଏକ୍ଜାମିନ କରାହବ। ଦରକାର ପଡ଼ିଲେ ମଧ୍ୟ କୋର୍ଟରେ ଆମେ ଦରଖାସ୍ତ ଦେବୁ, ସମସ୍ତ ସାକ୍ଷୀ ମାନଙ୍କର ଜମାନବନ୍ଦୀଟା କୋର୍ଟରେ 164 ଭାବେ ରେକର୍ଡ କରାଯାଉ, ଏ ନିରପେକ୍ଷ ତଦନ୍ତ ହବ। ଆ ପରେ ମଧ୍ୟ କିଛି ଲୋକଙ୍କର ସାକ୍ଷୀ, ଯୋଉମାନଙ୍କର ମ୍ୟାଟେରିଆଲ ୱିଟନେସ, ଯୋଉମାନଙ୍କ ବିରୁଦ୍ଧରେ ଏତଲାକାରୀ ଯିଏ ରମାକାନ୍ତ ବରାଳ, ଯିଏକି ମୃତ ପାଗଳ ବରାଳଙ୍କ ପୁଅ, କୁଳମଣି ବରାଳଙ୍କର ପୁଅ, ସେ ପ୍ରତ୍ୟକ୍ଷ ଭାବରେ କହିଛନ୍ତି ଯେ ଏଇ ଜିନିଷ ଗୁଡା, କିନ୍ତୁ ପ୍ରକୃତ ତାଙ୍କ ସାକ୍ଷୀ ବି ମଧ୍ୟ ଠିକ ଭାବରେ ଗ୍ରହଣ କରାଯାଇ ନାହିଁ। ତା ପରବର୍ତ୍ତୀ
ମାନସ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଅନେକ ବ୍ୟକ୍ତି କହିଛନ୍ତି ଆଉ ତାଙ୍କୁ ପ୍ରକୃତରେ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଏନି ଏବଂ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ ନାହିଁ, ଏହା ପ୍ରକୃତରେ ସତ କି?
ସ୍ପଷ୍ଟ କରିବାକୁ ଚାହେଁ ଆଜ୍ଞା, ଏ ଯୋଉ ଘଟଣା 2/1 ଘଟଣା, ଆମର କମ୍ପ୍ଲେନାଣ୍ଟଙ୍କର ଏଫଆଇଆର କୁ ଆଧାର କରି ପୋଲିସ ଏଜେନ୍ସି ଆଇଆଇସି ସାଲେପୁର ମାହାଙ୍ଗା ପିଏସ୍ ସେ ତାଙ୍କର ଗୋଟେ ତଦନ୍ତ ରିପୋର୍ଟ ଦେଇଛନ୍ତି, ଯୋଉଟାକି ଆମର ମାନ୍ୟବର ଅଦାଲତ ଜେଏମଏଫସି ସାଲେପୁର ସେ ତାକୁ ଗ୍ରହଣ କରିକି ତାଙ୍କର କଗ୍ନିଜାନ୍ସ ଅଲରେଡି ନେଇସାରିଛନ୍ତି। ତା ଉପରେ ଯୋଉମାନଙ୍କ ନାଁ ପୋଲିସ ଦେଇଥିଲା ମନ୍ତ୍ରୀଙ୍କୁ ସେଥିରୁ ବାଦ ଦିଆଯାଇଛି, ଏକ୍ସକ୍ଲୁଡ କରାଯାଇଛି। ଏମାନେ ପୁଣି 3.5 ମାସ ପରେ ମେ ମାସରେ ଏଇ ତଦନ୍ତ ରିପୋର୍ଟ ଆସିଲା ପରେ କୋର୍ଟ ତାକୁ ଗ୍ରହଣ କରିସାରିଲା ପରେ ଏ 3 ମାସ 15 ଦିନ ପରେ 16/8 ଗୋଟେ କମ୍ପ୍ଲେନ କେସ୍ ଫାଇଲ କରୁଛନ୍ତି, ଯୋଉଟାକୁ ଆଧାର କରିକିରି କୋର୍ଟ ତାଙ୍କର ନିର୍ଦ୍ଦେଶ ଦେବେ, ତାଙ୍କ ଅଧିକାର ଅଛି, ସେ ଦେଇପାରିବେ, ଆଉ ଥରେ ଫର୍ଦର ଇନଭେଷ୍ଟିଗେସନ କରିବାକୁ ସେଇ ପୋଲିସ ଏଜେନ୍ସି।
ହଁ, ତ ଫର୍ଦର ଇନଭେଷ୍ଟିଗେସନ ହବ। ଆପଣ କଣ ଭାବୁଛନ୍ତି କି ଇନଭେଷ୍ଟିଗେସନ ରିପୋର୍ଟ ବଦଳିବାର ସମ୍ଭାବନା ରହିଛି କୌଣସି ପରିସ୍ଥିତିରେ?
ସେ ଯୋଉ ଆଇଆଇସି ଦିଆହେଇଛି ରିପୋର୍ଟଟା, ସେ ତାଙ୍କର ତଦନ୍ତ କରିକି ରିପୋର୍ଟ ଦେଲେ ସେଟା ପରିପ୍ରକାଶ ସେଇ କୋର୍ଟକୁ ଆସିଲା ପରେ ଆମେ ଜାଣିପାରିବୁ ଯେ ସେଥିରେ କଣ ରିପୋର୍ଟରେ ତାଙ୍କର ତଦନ୍ତ କରିକି କଣ ରିପୋର୍ଟ ଦେଲେ। ଏଇ ଗୋଟେ 3 ମାସ ପରେ, 3.5 ମାସ ପରେ ଏଇ ଘଟଣାଟାକୁ ସେ ଆଉ ଥରେ ତାକୁ
ତ ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଆ ଭିତରେ ଗୋଟେ ରାଜନୀତି ରହିଛି?
ଆଜ୍ଞା,
କୋଉଠି ନା କୋଉଠି ଗୋଟେ ରାଜନୈତିକ ପ୍ରଭାବ ଯୋଗୁଁ ଏଇଭଳି ଘଟଣା ଘଟୁଛି ମାନସ ବାବୁ?
ଆଜ୍ଞା, ସେମିତି ସେ କଥା ତ ରାଜନୈତିକ କଥା ନିଶ୍ଚୟ, କାହିଁକିନା ଗୋଟେ ରାଜନୈତିକ କାରଣରୁ ଗୋଟେ କମ୍ପ୍ଲେନ କେସ୍ 3.5 ମାସ ପରେ ଆସୁଛି। ଯୋଉ ପୋଲିସ ଗୋଟେ କମ୍ପ୍ଲେନ କେସ୍, ଯୋଉ କେସଟାକୁ ଆଧାର କରିକିରି, ଗୋଟେ ଏଫଆଇଆର ଟାକୁ ଆଧାର କରିକିରି ତାଙ୍କର ରିପୋର୍ଟ ଅଲରେଡି ସବମିଟ କରିସାରିଛନ୍ତି ମାନ୍ୟବର ଅଦାଲତଙ୍କ ପାଖରେ ଏବଂ ମାନ୍ୟବର ଅଦାଲତ ଗ୍ରହଣ କରିସାରିଛନ୍ତି, 1/5 ଗ୍ରହଣ କରିସାରିଛନ୍ତି ଏବଂ ତା ଉପରେ କଗ୍ନିଜାନ୍ସ ନେଇକି ସେଟା ବିଚାରାଧୀନ ଅଛି। ଇଏ ଗୋଟେ ଆନଦର ପ୍ରୋଟେଷ୍ଟ ପିଟିସନ ଫାଇଲ କଲେ, ଯୋଉଟା କି 3.5 ମାସ ପରେ ଫାଇଲ କରୁଛନ୍ତି। ତେଣୁ ସେଇଟାର ଗୋଟେ ରିପୋର୍ଟ।
ଓକେ, ଆମେ ଅପେକ୍ଷା କରିବା ପୋଲିସର ପରବର୍ତ୍ତୀ ରିପୋର୍ଟ କ'ଣ ରହୁଛି। ବହୁତ ଧନ୍ୟବାଦ ପ୍ରବୀଣ ବାବୁ, ବହୁତ ଧନ୍ୟବାଦ ମାନସ ବାବୁ ଆପଣଙ୍କର ମତାମତ।